ବର୍ତ୍ତମାନ ତ ଆମେ ଖବର ପାଇକି ମୁଁ କଟକରୁ ଆସିକି ପହଞ୍ଚିଛି ଏବଂ ମୋ ସାଙ୍ଗରେ ଟିମ୍ ମଧ୍ୟ ଆସିଛନ୍ତି। ସାଇକୁରିଆ ଗାଁର ଯେଉଁ ଘଟଣାଟା ହେଇଛି, ତାକୁ ଯେଉଁ ଆସଲ୍ଟ କରିଥିଲେ ତା ଉପରେ କେସ୍ ହେଇଛି ଏବଂ ଆମର ଟିମ୍ ତିନିଟା ଗଠନ କରାଯାଇଛି କେମିତି ଶୀଘ୍ର ଆରେଷ୍ଟ ହେଇପାରିବ। ଏବଂ ଏଇଠି ଯେଉଁ ଘଟଣାଟା ହେଇଛି ସେଥିପାଇଁ ମୁଁ ଡିଟେଲ୍ ଏନକ୍ୱାରି କରୁଛି କ'ଣ ହେଇଛି, ଯାହା ହେବ ଲିଗାଲ ଆକ୍ସନ୍ ନିଆଯିବ।
ସାର୍, ଯେଉଁଭଳି ଭାବରେ ଜଣେ ସାଧାରଣ ଲୋକ ଥାନାକୁ ଆସୁଛନ୍ତି ନ୍ୟାୟ ପାଇବା ଭରସାରେ, ପୋଲିସ ଠାରୁ ଯେତେବେଳେ ବିମୁଖ ହେଉଛନ୍ତି, ସେଇ କାରଣରୁ ସେ ଆତ୍ମହତ୍ୟା ପାଇଁ ଗୋଟେ ଉଦ୍ୟମ କରୁଛି।
ନା, କ'ଣ ଡିଟେଲ୍ ହେଇଛି ମୁଁ ଦେଖୁଛି କ'ଣ ହେଇଛି, କେଉଁଠି ଲାକୁନା ରହିଯାଇଛି, କ'ଣ ହେଇଛି, ଆମେ ଇମିଡ଼ିଏଟ୍ ତା ଉପରେ ଆକ୍ସନ୍ ନେବୁ।
ସାର୍, କେବେ ତାରିଖରେ ସେ ଏତଲା ଦେଇଥିଲେ ସାର୍? କୋଉ ତାରିଖ?
ନାଇଁ, ଏତଲା ତ ଏବେ ରେଜିଷ୍ଟ୍ରେସନ୍ ହେଇଛି, 307 ଆଉ ଅନ୍ୟ ସେକ୍ସନ୍ ଲଗେଇକି ଏତଲା ହେଇଛି, ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଯେତେ ଶୀଘ୍ର ସେମାନଙ୍କୁ ଆରେଷ୍ଟ
ସାର୍, ତାଙ୍କର ଜମିବାଡ଼ି ଝଗଡ଼ା ନା ଅନ୍ୟ କୌଣସି?
ସାର୍, ତାର ଜମିବାଡ଼ି ବିବାଦ ନା ଅନ୍ୟ କିଛି ପାରିବାରିକ?
କରାଯାଇପାରିବ ସେଥିପାଇଁ। ଏଇ ପାରିବାରିକ ଏବଂ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ମିଶିକିରି ତାଙ୍କର ରହିଛି। ସେଥିପ୍ରତି ଦୁଇଟା କେସ୍, ସେ ମଧ୍ୟ ଗୋଟେ କେସ୍ ଦେଇଛି, ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଯାହା ଆଜ୍ ପର୍ ରୁଲ୍, ଯାହା ଆଜ୍ ପର୍ ଲ, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ସାର୍, ସେ ଜଳବା ପଦାର୍ଥ ନେଇକି ଆସିଲା ଏବଂ ସିସିଟିଭି ଅଛି ସାର୍ ଥାନାରେ, କେହି ଜାଣିପାରିଲେନି ଏତେ ବଡ଼
ସାର୍, ସ୍ୱାସ୍ଥ୍ୟାବସ୍ଥା କେମିତି?
ନାଇଁ, ସେଇଟା ମୁଁ ଏନକ୍ୱାରି କରୁଛି କ'ଣ ହେଇଛି ଡିଟେଲ୍ସ, ଏନକ୍ୱାରି ପରେ ଆପଣଙ୍କୁ ଜଣେଇବି।
ଅଘଟଣ ଘଟିଲା।
ସାର୍, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ସାର୍ ଆଜି?
ସାର୍, ଯିଏ ପୋଡ଼ିହେଲା, ଆତ୍ମହତ୍ୟା କଲା ତାର
ସ୍ୱାସ୍ଥ୍ୟାବସ୍ଥା
ତା ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜକୁ ତାର ଏଠି ସିଫ୍ଟ କରାଯାଇଛି, is under treatment.
Condition କେମିତି ଅଛି?
କଣ୍ଡିସନ୍ ମୁଁ ଡକ୍ଟର ସାଙ୍ଗେ କଥା ହେଇନି, କିନ୍ତୁ କଣ୍ଡିସନ୍ ସିରିୟସ୍ ଅଛି ବୋଲି ସେଠୁ ଯାହା ଜଣାପଡ଼ୁଛି।
ସାର୍, ଯୋଉମାନେ ଥିବେ ଏଥିରେ।
ଇନକ୍ୱାରି କୋଉ ଲେଭେଲରେ ସାର୍? ଇନକ୍ୱାରି କୋଉ ଲେଭେଲରେ ସାର୍? ଆଡିସନାଲ ଏସପି ଇନକ୍ୱାରି କରିବେ ନା?
ନାଇଁ, ଏନକ୍ୱାରି ମୁଁ ଫିଲ୍ଡ ଲେଭେଲରେ ଏନକ୍ୱାରି ନିଶ୍ଚିତ ହେବ, ଯାହା ହେଇଛି ଡିଟେଲ୍ ମୁଁ ଏନକ୍ୱାରି କରିକି ରିପୋର୍ଟ ଦେବି ନିଶ୍ଚିତ ଭାବରେ।
ମୁଁ ସୁଶାନ୍ତ କୁମାର ସେଠୀ, ସରପଞ୍ଚ, ଈଶାନ୍ୟ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ।
କ'ଣ ଘଟଣା କ'ଣ ହେଇଥିଲା? ଆପଣ ଆସି ପହଞ୍ଚିଛନ୍ତି ଥାନାରେ,
ଘଟଣା ଆମେ ତ ଶୁଣିଲା ପରେ 12ଟା 12:30ରେ ପହଞ୍ଚିଲା ବେଳକୁ ଏଇ ଯେ ଆମରି ଗାଁର ସେ ବି ଯେଉଁ ଲୋକ ବ୍ୟକ୍ତି ଜଣକ ଆତ୍ମହତ୍ୟା ଦେଇଛନ୍ତି, ସେ ହେଉଛନ୍ତି ମୋ ନିଜ ଗାଁର ଗୁଣନିଧି ବିଷୋୟୀ। 4 ଦିନ ତଳେ ଗୋଟେ ଏମିତି ତାଙ୍କର ପାରିବାରିକ ଜମିବାଡ଼ିକୁ ନେଇ ଗଣ୍ଡଗୋଳ ହେଇଥିଲା। ତାଙ୍କ ପୁତୁରାମାନଙ୍କ ସହିତ ଝାମେଲା ହେଇକି ତା ମୁଣ୍ଡକୁ ଫଟେଇ ଦେଇଥିଲେ। ସେ ଆସି ମ୍ୟାଡ଼ାମକୁ ଭେଟିକି ତାର ମେଡ଼ିକାଲ ରିପୋର୍ଟ କରିକି ତାର ଦେଖା କରିଥିଲା। 4 ଦିନ ଅପେକ୍ଷା ପରେ ତାର କୌଣସି, ଯେହେତୁ ତାର କିଛି ପୋଲିସ ଡିପାର୍ଟମେଣ୍ଟ ତାକୁ କିଛି ନ୍ୟାୟ ଦେଇନାହିଁ, ସେ ତାର ମାନସିକ ଅବସ୍ଥା କ'ଣ ତାର ଥିଲା କ'ଣ ନାହିଁ, ସେ 2 ଦିନ ହେଲା ମୋ ସହିତ ବି ଆଉ କଣ୍ଟାକ୍ଟ ନଥିଲା। ଆସିକି ଏଇ କ୍ୟାମ୍ପସ୍ ଭିତରେ, ଥାନା କ୍ୟାମ୍ପସ୍ ଭିତରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଛି। କ'ଣ ପୋଲିସ ମାନେ ସବୁ ଉପ ଅଫିସର ମାନେ ଆସିଛନ୍ତି ଏଠି, ତାଙ୍କର ତଦନ୍ତ କରୁଛନ୍ତି। ତଦନ୍ତ ହେଲା ପରେ ଯାହା କଣ୍ଡିସନ୍ ଯାହା ହେଇକା, ବର୍ତ୍ତମାନ ଡିଏସ୍ପି ସାର୍ ଫୋନ୍ କରୁଥିଲେ, ଡକ୍ଟର ଏସ୍ସିବି ମେଡ଼ିକାଲର ଡକ୍ଟର ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, 100% ବର୍ନ ଅଛି, କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି।
କଣ୍ଡିସନ କେମିତି ଅଛି ଏବେ?
କେମିତି ଦେଖୁଛନ୍ତି, ଯେହେତୁ ଥାନା ଅଧିକାରୀ ଅଛନ୍ତି, ତା ସେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରୁଛନ୍ତି,
ନିଶ୍ଚିନ୍ତ ଏଇଟା ଗୋଟେ ମାନେ ଇଏ କଥା ନୁହଁ, ଯେଉଁଟା ମାନେ ଥାନା କ୍ୟାମ୍ପସ୍ ଭିତରେ ଘଟଣା ହେଉଛି, ତା ଅଲଗା ଅଫିସର ମାନେ ଅଛନ୍ତି କି ତାଙ୍କର କନେଷ୍ଟବଳ ହେଉଥିବା ସେ ତାଙ୍କୁ ଦେଖିଛନ୍ତି କି ନାହିଁ ଆମେ ତ ଜାଣିନୁ। ହଠାତ୍ ସମସ୍ତେ ସେ ଅଫିସରଙ୍କ ସହିତ ଆଲୋଚନା କରୁଥିଲି, ସେ ହଠାତ୍ ଆସି କୁଆଡ଼େ ହେଇଛି, କ'ଣ ସତ କଥା ଜାଣିଲୁ ସିସିଟିଭି। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ଛୋଟ କଥା ନୁହଁ। ପ୍ରକୃତରେ ଲୋକ ଏଇ ଘଟଣା ଯଦି ଚପେଇ ଦିଆଯାଏ କ'ଣ ଯେ ପ୍ରକୃତ ଲୋକ ନ୍ୟାୟ ପାଇବେ ନାହିଁ। ପ୍ରକୃତ ଦୋଷୀ
ସିସିଟିଭି ସର୍ଭିଲାନ୍ସ ପରିସର ଭିତରେ ମଧ୍ୟ ଏ ଜିନିଷ ହେଇଛି।
ଘଟଣା ଘଟିଛି ତାର ଯେହେତୁ, ଶୁଣନ୍ତୁ, ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି ଉପ ଅଫିସର ମାନେ, ଏସ୍ପି ଏଠି ଆଡ଼ିସନାଲ୍ ଏସ୍ପି ଆସିଛନ୍ତି, ଡିଏସ୍ପି ଆସିଛନ୍ତି, ସେମାନେ ତାର ତଦନ୍ତ ତାର ଚଲେଇବେ। ଯାହା ସତ୍ୟ ଘଟଣା ଆମର କହିବାର କଥା ହେଉଛି, ସେ ଲୋକର ଅବସ୍ଥା କ'ଣ ଅଛି, ଭଗବାନ ଉପରେ ପ୍ରାର୍ଥନା କରୁଛି ସେ ଭଲ ହେଇଯାଉ, କିନ୍ତୁ ପ୍ରକୃତ ସେ ଲୋକ ନ୍ୟାୟ ପାଏ। ମୁଁ ପଞ୍ଚାୟତରେ ମୁଁ ତାକୁ କିଛି ନ୍ୟାୟ ଦେଇପାରିଲି ନାହିଁ, ସେ ବି ମୋ ପାଖରେ ପହଞ୍ଚିଥିଲା। ଯେହେତୁ ଏଇଟା ଗୋଟେ ଥାନାର ଇଞ୍ଜୁରି କେସ୍ ଥିଲା, ଆସିଥିଲା, ମୁଁ ବି ପଞ୍ଚାୟତ ହିସାବରେ ମୁଁ ଦୁଃଖିତ, କୌଣସି ତାକୁ ନ୍ୟାୟ ଦେଇପାରିଲି ନାହିଁ କି ନାଇଁ ପ୍ରଶାସନ ତାକୁ ନ୍ୟାୟ ଦେଲା ନା ନାଇଁ ପୋଲିସ ଅଫିସର ତାକୁ ନ୍ୟାୟ ଦେଲେ, କୌଣସି ତାକୁ ନ୍ୟାୟ ଦେଲେ। ଏଇଟା ବଡ଼ ମାନେ ମୋତେ ମୋ ନିଜକୁ ବହୁତ ଦୁଃଖିତ ମନେ କରୁଛି ଆଉ ମୋତେ ବହୁତ ଶକ୍ତ ଧକ୍କା ଏ ଘଟଣା।